ବ୍ୟାଟିଂ ଛାଡ଼ି କୁଆଡ଼େ ଯାଇଥିଲେ ବିରାଟ କୋହଲି? ଜିଆଁ ଦର୍ଶକ ବନ୍ଧୁ, ଅଧା ବ୍ୟାଟିଂ ଛାଡ଼ି ପଡ଼ିଆରୁ କୁଆଡ଼େ ପଳାଇଥିଲେ ବିରାଟ କୋହଲି? ସାମ୍ନାକୁ ଆସିଛି ବଡ଼ ଖୁଲାସା। ଜିଆଁ ଦର୍ଶକ ବନ୍ଧୁ, 13 ଏପ୍ରିଲ 2025ରେ ଜୟପୁର ସୱାଇ ମାନସିଂ ଷ୍ଟାଡିୟମରେ ରାଜସ୍ଥାନ ରୟାଲ ଆର୍ଆର୍ ଏବଂ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ଆରସିବି ମଧ୍ୟରେ ଏକ ରୋମାଞ୍ଚକର ଆଇପିଏଲ୍ ମ୍ୟାଚ୍ ଖେଳାଯାଇଥିଲା। ସବୁ ସମୟ ପରି ଏହି ମ୍ୟାଚ୍ରେ ମଧ୍ୟ ବିରାଟ କୋହଲି ବ୍ୟାଟିଂ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲା। ତଥାପି ଏକ ଘଟଣା ଏହି ମ୍ୟାଚ୍କୁ ଆହୁରି ସ୍ୱତନ୍ତ୍ର କରିଦେଇଥିଲା। ବିରାଟଙ୍କ ଗୋଟିଏ ଛକା ଜଣେ କ୍ୟାମେରାମ୍ୟାନକୁ ବାଜିଥିଲା, ଯାହା ତାଙ୍କର ମାନବିକତାକୁ ସାମ୍ନାକୁ ଆଣିଥିଲା। ମ୍ୟାଚ୍ର 13ତମ ଓଭରରେ କୋହଲି ଖେଳୁଥିଲେ। ରାଜସ୍ଥାନର ବୋଲର କୁମାର କାର୍ତ୍ତିକେୟଙ୍କ ଦ୍ୱାରା ବଲ୍ ପକାଯାଇଥିବା ଶେଷ ବଲ୍କୁ କୋହଲି ଶକ୍ତ ପ୍ରହାର କରିଥିଲେ। ବଲ୍ଟି ସିଧା ଉଡ଼ି ଯାଇଥିଲା। ସମସ୍ତେ ବଲ୍କୁ ସୀମା ପାର କରି ଯାଉଥିବା ଦେଖୁଥିଲେ, କିନ୍ତୁ ବଲ୍ଟି ସୀମାରେଖା ପାର ହୋଇ ସେଠାରେ ଠିଆ ହୋଇଥିବା କ୍ୟାମେରାମ୍ୟାନଙ୍କ କାନ୍ଧରେ ବାଜିଥିଲା। କ୍ୟାମେରାମ୍ୟାନ ଜଣକ ଆହତ ହୋଇଥିବା ପରି ମନେ ହେଉଥିଲା। ସମସ୍ତେ କିଛି ସମୟ ପାଇଁ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଥିଲେ। ସେତେବେଳେ ବିରାଟ କୋହଲି ବ୍ୟାଟିଂ କରୁଥିଲେ, କିନ୍ତୁ ବଲ୍ କ୍ୟାମେରାମ୍ୟାନଙ୍କ ଉପରେ ବାଜିବା ମାତ୍ରେ ସେ ଖେଳ ବନ୍ଦ କରିଦେଇଥିଲେ। ସେ ତୁରନ୍ତ ସୀମା ପାଖକୁ ଦୌଡ଼ିଗଲେ ଏବଂ ସେ କ୍ୟାମେରାମ୍ୟାନଙ୍କ ସହିତ କ'ଣ ହୋଇଛି ତାହା ମଧ୍ୟ ଯାଞ୍ଚ କଲେ। ତାଙ୍କ ସହିତ କଥା ହେଲେ। ସେ ନିଶ୍ଚିତ କଲେ ଯେ କ୍ୟାମେରାମ୍ୟାନ ଜଣକ ଗୁରୁତର ଆହତ ହୋଇନାହାନ୍ତି। ଆରସିବି ଦଳର କର୍ମକର୍ତ୍ତାମାନେ ମଧ୍ୟ ଆସି କ୍ୟାମେରାମ୍ୟାନଙ୍କ ସହ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କଲେ। ବଲ୍ ତାଙ୍କ କାନ୍ଧରେ ବାଜିଥିବାରୁ କୌଣସି ଗୁରୁତର ସମସ୍ୟା ନଥିଲା। କୋହଲି ପୁଣି ଥରେ ପଡ଼ିଆକୁ ଫେରି ଆସିଲେ। ତଥାପି ଏହି ଘଟଣା ସମସ୍ତଙ୍କ ମନରେ ରହିଗଲା। ଏହି ମୁହୂର୍ତ୍ତଟି ଦର୍ଶାଇଲା ଯେ କୋହଲିଙ୍କ କେବଳ ଜଣେ ଖେଳାଳି ନୁହନ୍ତି, ବରଂ ଜଣେ ଭଲ ବ୍ୟକ୍ତି ମଧ୍ୟ। ଖେଳ ମଧ୍ୟରେ ମଧ୍ୟ ସେ ଅନ୍ୟମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଚିନ୍ତା କରୁଥିବାରୁ ସମସ୍ତେ ପ୍ରଶଂସା ମଧ୍ୟ କରିଥିଲେ। ଏହି ଘଟଣା ଦେଖୁଥିବା ପ୍ରଶଂସକମାନେ ସୋଶାଲ ମିଡିଆରେ କୋହଲିଙ୍କୁ ପ୍ରଶଂସା କରିଥିଲେ। ଏହା ହେଉଛନ୍ତି କୋହଲି। ସେମାନେ ଲେଖିଛନ୍ତି, ସେ କେବଳ କ୍ରିକେଟ ଖେଳନ୍ତି ନାହିଁ, ସେ ହୃଦୟ ମଧ୍ୟ ଜିତିଥାନ୍ତି। କିଛି ଲୋକ ମଧ୍ୟ ମତାମତ ଦେଇଥିଲେ। କେତେକ ଘଟଣାର ଭିଡ଼ିଓ ମଧ୍ୟ ସେୟାର କରିଥିଲେ। ସମସ୍ତେ କୋହଲିଙ୍କ ଆଚରଣ ବିଷୟରେ କଥା ହେଉଥିଲେ। କୋହଲିଙ୍କ ଚିନ୍ତାର ମୁହୂର୍ତ୍ତ ଆଇପିଏଲ୍ ମ୍ୟାଚ୍ରେ ଏକ ଛୋଟ ହସ ଥିଲା, କିନ୍ତୁ ଏହା ଦେଖାଇଥିଲା ଯେ କ୍ରୀଡ଼ାରେ ମାନବିକତା କେତେ ଗୁରୁତ୍ୱପୂର୍ଣ୍ଣ। କୋହଲି ତାଙ୍କ ଖେଳ ସହିତ ଭଲ ଚରିତ୍ର ମଧ୍ୟ ଦେଖାଇଥିଲେ। ଏହି ଘଟଣା କେବଳ ପ୍ରଶଂସକ ନୁହେଁ, ବରଂ ସମସ୍ତଙ୍କୁ ବାର୍ତ୍ତା ଦେଇଥିଲା, ଜିତିବା ସହିତ ଚିନ୍ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସାମଗ୍ରିକ ଭାବରେ ଏହି ମ୍ୟାଚ୍ରେ କୋହଲି ଛକା କେବଳ ରନ୍ ଆଣିବା ନଥିଲା, ଏହା ତାଙ୍କର ଭଲ ହୃଦୟ ମଧ୍ୟ ପ୍ରଦର୍ଶନ କରିଥିଲେ। କ୍ୟାମେରାମ୍ୟାନକୁ ଆଘାତ ନ ଦେବା ପାଇଁ ସେ ଚିନ୍ତା ମଧ୍ୟ ଦେଖାଇଥିଲେ। ତାହା ସମସ୍ତଙ୍କ ହୃଦୟ ମଧ୍ୟ ଜିତିଥିଲା। ଏପରି ମୁହୂର୍ତ୍ତ ଗୁଡ଼ିକୁ କୋହଲି କେବଳ ଜଣେ କ୍ରିକେଟର ଭାବରେ ନୁହେଁ, ବରଂ ଜଣେ ଭଲ ମଣିଷ ଭାବରେ ସ୍ୱତନ୍ତ୍ର କରିଥାଏ। ଜିଆଁ ଦର୍ଶକ ବନ୍ଧୁ, ଅଧା ମ୍ୟାଚ୍ରୁ ମ୍ୟାଚ୍ ଛାଡ଼ି ବାହାରକୁ ଚାଲି ଯାଇଥିଲେ ବିରାଟ କୋହଲି। କାରଣଟି ଏମିତି ଥିଲା, ବିରାଟ କୋହଲି ଗୋଟେ 13ତମ ଓଭରରେ ଯେତେବେଳେ କୁମାର କାର୍ତ୍ତିକେୟ ବଲ୍ ପକାଉଥିଲେ, ତାଙ୍କ ଶେଷ ବଲ୍ରେ ବିରାଟ କୋହଲି ଏକ ଲମ୍ବା ଛକା ମାରିଥିଲେ। ଆଉ ସେ ବଲ୍ଟି ପୁରା ଡାଇରେକ୍ଟ ଯାଇ କ୍ୟାମେରାମ୍ୟାନଙ୍କ କାନ୍ଧରେ ବାଜିଥିଲା। ଆଉ ବିରାଟ କୋହଲି ମଧ୍ୟ ସେ ବଲ୍କୁ ଚାହିଁ ରହିଥିଲେ, ଦେଖୁଥିଲେ ବଲ୍ଟି କୁଆଡ଼େ ଯାଉଛି। ଆଉ ସେ ଯେତେବେଳେ ଦେଖିଲେ, ଆଶ୍ଚର୍ଯ୍ୟ ହେଇଗଲା କି କାରଣ ବଲ୍ଟି ଯାଇ କ୍ୟାମେରାମ୍ୟାନଙ୍କ କାନ୍ଧରେ ବାଜିଥିଲା। ଆଉ ସେ ତୁରନ୍ତ ସେଥିରୁ ଦୌଡ଼ି ଆସି ବର୍ତ୍ତମାନ କ୍ୟାମେରାମ୍ୟାନକୁ ଦେଖିଥିଲେ ଆଉ ତାଙ୍କୁ ମଧ୍ୟ ପଚାରିଥିଲେ, କିଛି ମାନେ ଅସୁବିଧା ହୋଇନାହିଁ ତ? ବିରାଟ କୋହଲିଙ୍କର ଏଇଭଳି ଯେଉଁ ଖେଳାଳି ମନୋଭାବ ଯୋଗୁଁ ବର୍ତ୍ତମାନ ତାଙ୍କୁ ସୋସିଆଲ ମିଡିଆରେ ବହୁତ ପ୍ରଶଂସା କରାଯାଉଛି। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଏଥିପାଇଁ ପଡ଼ିଆ ମଝିରୁ ବାହାରକୁ ଚାଲି ଆସିଥିଲେ ବିରାଟ କୋହଲି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଇ କ୍ରିକେଟରେ ଆପଣମାନେ ସବୁବେଳେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।